ସମସ୍ତ ନମସ୍କାର। ମୁଁ ବର୍ତ୍ତମାନ ଅଡାମାହା ସ୍ଥାନରେ ଅଛି, ଯେଉଁଠିକି ନ୍ୟୁ ହାଟ ହେଉଛି, ସେଇ ଜାଗାରେ ମୁଁ ଅଛି। ଆଉ ସେଇ ଜାଗାରେ ମୁଁ ବୁଲିବା ପାଇଁ ଆସିଥିଲି। ବୁଲିବା ସମୟରେ ଆଉ ମୁଁ ଦେଖିଲି ସାର୍ମାନେ ଆସିଛନ୍ତି, ଆମର ତିନି ଜଣ ସାର୍ମାନେ ଆସିଛନ୍ତି। ମୁଁ ସେମାନଙ୍କୁ ଦେଖେଇବି ଆଉ ସେମାନଙ୍କୁ ଏହା ହାଟ ବିଷୟରେ ପଚାରିବି। ଆଉ ଏହା ହାଟ ବିଷୟରେ ସାର୍ମାନେ କ'ଣ କହୁଛନ୍ତି, ଆସନ୍ତୁ ସାର୍ମାନଙ୍କୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି?
ଦାରିଙ୍ଗବାଡ଼ିରୁ ଆସିଛୁ।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ପାଣ୍ଡବ ନାୟକ। ଦାରିଙ୍ଗବାଡ଼ି ମାର୍କେଟରେ ମୋର ଘର। ଆଉ ଦାରିଙ୍ଗବାଡ଼ି ମାର୍କେଟରେ ମୋର ବି ଗୋଟେ ଦୋକାନ, ଛୋଟ ଦୋକାନଟେ ଅଛି। ଏଇ ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ଦୋକାନଟା ଅଛି।
ଆଚ୍ଛା ଆଚ୍ଛା
ସେଇଠୁ ମୁଁ ଆସିଥିଲି, ଦେଖୁଛି ଏଇଠି ବି ଯଦି ହାଟ ହେଉଛି, ଯାଇକି ବ୍ୟବସାୟ ଟିକେ କରିବା କ'ଣ ବୋଲିକି ମୁଁ ଆସିଥିଲି ଆଉ ଦେଖିବା ପାଇଁ।
Thank you, ଧନ୍ୟବାଦ ସାର୍ ଆପଣଙ୍କୁ। ଆଚ୍ଛା, ଦାରିଙ୍ଗବାଡ଼ି କେଉଁ ପାଖରେ?
ଦାରିଙ୍ଗବାଡ଼ି ମାର୍କେଟରେ ଆସିଛୁ ଆମେ। ଆଉ ଆମେ
ଯାଇଥିଲେ କୋଉଠିକି ନା?
ଏ ଯେଉଁ ନାଇଁ, ଏଇଠିକି ଏକା ଆସିଛୁ। ଆମର ଯେଉଁ ଦାରିଙ୍ଗବାଡ଼ି ବ୍ରହ୍ମପୁର ଗଲା ବାଟରେ ଯେଉଁ ଅଡାମାହା ବୋଲିକି ଗୋଟେ ଶଙ୍ଖ ବ୍ରିଜ୍ ଅଛି, ସେଇ ଶଙ୍ଖ ପାଖରେ ଗୋଟେ ହାଟ ହେଉଛି। ହାଟ ହେଉଛି ବୋଲିକି ଆମେ ଶୁଣିକି ଆସିକି ଦେଖୁଛୁ। ଯାହା ହଉ ନା କାହିଁକି, ଦେଖିଲୁ ଗୋଟେ ଭଲ ଲାଗିଲା। କାରଣ କ'ଣ, ବିଶେଷ ଗୋଟେ କାରଣ ହେଉଛି ଏଇଟା ଗୋଟେ ଜଙ୍ଗଲ ଥିଲା। ଏଠି ଛକ ଥିଲେ ମଧ୍ୟ ଗୋଟେ ଗାଡ଼ି ଜଗିବା ପାଇଁ ଆସିଲେ ଲୋକମାନେ ଟିକେ ଭୟ କରୁଥିଲେ। ଏବେ ଯେଉଁ ହାଟ ହେଇକି ଟିକେ ଯେଉଁ ଗହଳିଆଙ୍ଗି ହେଉଛି ଏନି ଟାଇମ୍, ସେ ସମୟରେ ଟିକେ ଲୋକମାନଙ୍କୁ ଟିକେ ଭୟ ବି ଦୂର ହେଇଯାଉଛି। ଏଟା ବ୍ରହ୍ମପୁର ଯିବାକୁ ଏଇଟା ହେଉଛି ମେନ୍ ବାଟ ହେଉଛି ଆମର ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ଯିବା ପାଇଁ ରାସ୍ତା। ଅତି ସର୍ଟକଟ୍ ବାଟ ହେଉଛି ବ୍ରହ୍ମପୁର ଯିବା ପାଇଁ ଏଇଟା। ତେଣୁକରି ଏଇ ଜାଗାରେ ଯେଉଁ ହାଟଟା ହେଉଛି, ବହୁତ ଭଲ ଲାଗୁଛି। ଆଉ ଏ ହାଟଟା ଆଗକୁ ଆଉ ଟିକେ ବେଶୀ ବଢ଼ି ବଢ଼ି ଗଲେ
ବଢ଼େଇଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା, ଆପଣ କହିବା କଥା।
ଭଲ ଲାଗିଥାନ୍ତା। ଆଉ
ଆଚ୍ଛା ଆଜ୍ଞା, ଆଉ ଗୋଟେ ମୁଁ ଆପଣଙ୍କ କଥା ପଚାରିବି। ଆଉ ଆପଣ କେତେ ବର୍ଷ ପୂର୍ବେ ଆସିଥିଲେ ଏଇ ଜାଗାକୁ? ସେତେବେଳକୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଟିକେ କହିବେ କି ସେ ବିଷୟରେ?
ନାଇଁ, ଆମେ ତ ଆମର ତ ନିକଟ। ଆମେ ଏନି ଟାଇମ୍ ଆସିବାର ଏପଟେ ହେଲା। ଦାରିଙ୍ଗବାଡ଼ିକୁ ଏଇଠିକି ମିନିମମ୍ ଗୋଟେ 5 କିଲୋମିଟର, 7 କିଲୋମିଟର ହେବ, ବେଶୀ ଦୂର ନୁହେଁ। ଆଉ ଆଗରୁ ବହୁତ ଜଙ୍ଗଲ ଥିଲା ଏଇଟା। ବହୁତ ଜଙ୍ଗଲ ଥିଲା। ଆଉ ଏଇଠି ଲୋକ ଯିବା ଆସିବା କରିବାକୁ ମଧ୍ୟ ଭୟ କରନ୍ତି। କିନ୍ତୁ ଏବେ ଯେଉଁ ଟିକେ ଲୋକଙ୍କର ଗହଳାଙ୍ଗି ଚହଳାଙ୍ଗି ହେଉଛି, ଗାଡ଼ି ଜଗିବା ପାଇଁ ଦାରିଙ୍ଗବାଡ଼ି ଯିବାକୁ ହଉ ବା ବ୍ରହ୍ମପୁର ଯିବାକୁ ହଉ, ଏଇ ଛକଟା ହେଉଛି ମେନ୍ ଛକଟା। ବୁଝିଲେ କି?
ଆଜ୍ଞା।
ତେଣୁକରି ଏଇ ଛକରେ ଗାଡ଼ି ଜଗିବା ପାଇଁ ଏବେ ବର୍ତ୍ତମାନକୁ ଟିକେ ଲୋକଙ୍କର ଭୟ ଆଉ ଏତେ ଜାତ ହେବ ନାହିଁ।
Thank you sir, ଆପଣ ଏତିକି ବି ବକ୍ତବ୍ୟ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ନମସ୍କାର। ମୁଁ ବର୍ତ୍ତମାନ ଅଡାମାହା ସ୍ଥାନରେ ଅଛି, ଯେଉଁଠିକି ନ୍ୟୁ ହାଟ ହେଉଛି, ସେଇ ଜାଗାରେ ମୁଁ ଅଛି। ଆଉ ସେଇ ଜାଗାରେ ମୁଁ ବୁଲିବା ପାଇଁ ଆସିଥିଲି। ବୁଲିବା ସମୟରେ ଆଉ ମୁଁ ଦେଖିଲି ସାର୍ମାନେ ଆସିଛନ୍ତି, ଆମର ତିନି ଜଣ ସାର୍ମାନେ ଆସିଛନ୍ତି। ମୁଁ ସେମାନଙ୍କୁ ଦେଖେଇବି ଆଉ ସେମାନଙ୍କୁ ଏହା ହାଟ ବିଷୟରେ ପଚାରିବି। ଆଉ ଏହା ହାଟ ବିଷୟରେ ସାର୍ମାନେ କ'ଣ କହୁଛନ୍ତି, ଆସନ୍ତୁ ସାର୍ମାନଙ୍କୁ ପଚାରି ବୁଝିବା।